ଆସାମୀ ଭାଷା ସାହିତ୍ୟର ଯୁଗସ୍ରଷ୍ଟା ସାହିତ୍ୟିକ ଲକ୍ଷ୍ମୀନାଥ ବେଜବାରୁଆଙ୍କ ଘର ଭଙ୍ଗାଯିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଚିଠି। ଘର ନ ଭାଙ୍ଗିବାକୁ ସୋନୋୱାଲ ଚିଠି ଲେଖିଛନ୍ତି। ଏହାକୁ ଭାଙ୍ଗିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାରୁ ନ ଭାଙ୍ଗିବା ପାଇଁ ଚିଠିରେ ଅନୁରୋଧ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ସୋନୋୱାଲଙ୍କ ଅନୁରୋଧ ରକ୍ଷା କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଆଜି ଆସାମର ସଂସ୍କୃତି ମନ୍ତ୍ରୀ ନବକୁମାର ଡୋଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ମିଡିଆ ଆଡଭାଇଜର ହୃଷିକେଶ ହୋତା ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ସାହିତ୍ୟିକ ଲକ୍ଷ୍ମୀନାଥ ବେଜବାରୁଆ ତାଙ୍କ ଜୀବନର ଅନେକ ସମୟରେ ସମ୍ବଲପୁର ଏହି ଘରେ ବିତାଇଛନ୍ତି। ଏଥିଲାଗି ବେଜବାରୁଆଙ୍କ ଏହି ସ୍ମାରକୀକୁ ସୁରକ୍ଷିତ ରଖିବାକୁ ଦାବି କରିଛନ୍ତି ଆସାମର ବିଭିନ୍ନ ସାହିତ୍ୟ ଏବଂ ସାଂସ୍କୃତିକ ସଂଗଠନ। ଏହି ଐତିହାସିକ ଘରକୁ ଏକ ମ୍ୟୁଜିୟମରେ ପରିଣତ କରିବାକୁ ଦାବି କରିଛି ଅଲ୍ ଆସାମ ଛାତ୍ର ସଂଘ। 1864ରେ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମୀନାଥ ବେଜବାରୁଆ। ଆଧୁନିକ ଆସାମୀ ସାହିତ୍ୟର ଯୁଗସ୍ରଷ୍ଟା ବେଜବାରୁଆ ଆସାମୀ ସାହିତ୍ୟରେ ରସରାଜ ଭାବେ ମଧ୍ୟ ବେଶ ପରିଚିତ। ଲକ୍ଷ୍ମୀନାଥ ବେଜବାରୁଆ 1917ରୁ 1932 ପର୍ଯ୍ୟନ୍ତ ସମ୍ବଲପୁରରେ ଥିବା ଏହି ବାସଭବନରେ ରହୁଥିଲେ। ଏହାପରେ ସେ କୋଲକାତା ଚାଲି ଆସିଥିଲେ। ନିଜର କଲମ ମୁନରୁ ବାହାରିଥିବା ବିଭିନ୍ନ ଗଳ୍ପ, କବିତା, ଉପନ୍ୟାସ ମାଧ୍ୟମରେ ଆସାମୀ ସାହିତ୍ୟରେ ଜୀବନରେ ରଙ୍ଗ ଭରି ଦେଇଥିଲେ ଲକ୍ଷ୍ମୀନାଥ। ଦଶନ୍ଧି ଧରି ସମ୍ବଲପୁରରେ ଲକ୍ଷ୍ମୀନାଥ ରହିଥିବାରୁ ତାଙ୍କର ଲେଖନୀରେ ସମ୍ବଲପୁରୀ ଭାଷାର ମହକ ପରିଲକ୍ଷିତ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଯେଉଁଭଳି ଭାବରେ ବର୍ତ୍ତମାନ ଆସାମ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କି ଯୁଗସ୍ରଷ୍ଟା ଲକ୍ଷ୍ମୀନାଥ ବେଜବାରୁଆଙ୍କ ଘର ଭଙ୍ଗା ନ ଯିବା ପାଇଁ, ତ ବର୍ତ୍ତମାନ ସେଠି କ'ଣ ପଦକ୍ଷେପ ନିଆଯାଉଛି? ସମ୍ବଲପୁର କୋଉ ଜାଗାରେ ରହିଛି ଏଇ ସାହିତ୍ୟକର୍ତ୍ତାଙ୍କର?
ଦେଖନ୍ତୁ ନୀଳିମା, ଆଧୁନିକ ଅମିଆ ସାହିତ୍ୟର ଯେ ଅଗ୍ରଣୀ ସ୍ରଷ୍ଟା ଲକ୍ଷ୍ମୀନାଥ ବେଜବରୁଆ, ତାଙ୍କର ଯୋଉ ଦୁଇଟି ବିଲ୍ଡିଂ ରହିଛି, ଯୋଉ ଜାଗା ରହିଛି ଶହୀଦ ଛକ, ଏସପି ଅଫିସ ନିକଟରେ ଯୋଉ ଶହୀଦ ଛକ ରହିଛି, ସେଠି ତାଙ୍କର ଦୁଇଟି ଘର ରହିଛି ଯାହାକି ଜରାଜୀର୍ଣ୍ଣ ଅବସ୍ଥାରେ, ପରିତ୍ୟକ୍ତ ଅବସ୍ଥାରେ ରହିଛି। ଗୋଟେ ଘରେ ସେ ରହୁଥିଲେ ଏବଂ ଆଉ ଗୋଟେ ଘରେ ସେ ସାହିତ୍ୟ ସାଧନା କରୁଥିଲେ, ଯାହାକି ପୂର୍ବରୁ ଆର୍ଆଇ ଅଫିସ ହିସାବରେ କାମ କରୁଥିଲା। ସେ ଅଫିସ ଆର୍ଆଇ ଅଫିସ ଚାଲିଥିଲା ଏବଂ ତାପରେ ଆର୍ଆଇ ଅଫିସ ଉଠିଗଲା ପରେ ସେ ଆହୁରି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏବଂ ସେହିପରି ଯେ ଯୋଉ ଘରେ ସେ ରହୁଥିଲେ ପାଖ ଘରଟିରେ, ସେ ଘରଟି ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ରକ୍ଷଣାବେକ୍ଷଣ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମ୍ପ୍ରସାରଣ ହବ, ରାସ୍ତା ସମ୍ପ୍ରସାରଣ, ଯୋଉ ଜିଗଜାଗ ଛକ ଏଇଟା କରାଯିବ ଏବଂ ସେଥିପାଇଁ ଅଣ୍ଡରପାସ୍ କରାଯିବ, 2 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ତେଣୁ ସେଇଥିପାଇଁ ଏଇ ଘର ଦୁଇଟିକୁ ଭାଙ୍ଗିବାର ଆବଶ୍ୟକତା ରହିଥିଲା ଏବଂ ପ୍ରଶାସନ ମଧ୍ୟ ତାକୁ ପ୍ରସ୍ତୁତି ଆରମ୍ଭ କରୁଥିଲା ତାକୁ ଭାଙ୍ଗିକି ସେଠାରେ ଜିଗଜାଗ ଛକ କରିବା ପାଇଁ। କିନ୍ତୁ ଏହାକୁ ବିରୋଧ କରାଯାଇଥିଲା। ଆପଣ ଜାଣିଛନ୍ତି ଯେମିତିକି ଏଠାରେ ଯୋଉ ରହିଛି ଗୋଟେ ଲକ୍ଷ୍ମୀନାଥ ବେଜବରୁଆ ସ୍ମୃତି କମିଟି ରହିଛି, କମିଟି ମଧ୍ୟ ପ୍ରଥମେ ବିରୋଧ କରିଥିଲା, ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲା କି ଏଇ ଦୁଇଟି ବିଲ୍ଡିଂକୁ ଭଙ୍ଗା ନ ଯାଇକି ଏହାକୁ ହେରିଟେଜ ବିଲ୍ଡିଂର ମାନ୍ୟତା ଦିଆଯାଉ, ଏହାକୁ ସଂରକ୍ଷଣ କରାଯାଉ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ଆସାମରେ ମଧ୍ୟ ତୀବ୍ର ବିରୋଧ ଦେଖାଦେଇଛି।
ସଞ୍ଜୟ, ଏଠି ଗୋଟେ କଥା ଉଠୁଛି, ପ୍ରଶ୍ନ ଉଠୁଛି ଯେ ସେ ଜଣେ ସାହିତ୍ୟର, ଆସାମୀ ସାହିତ୍ୟର ଜଣେ ଯୁଗସ୍ରଷ୍ଟା, ମାନେ ଏତେ ବଡ଼ ସାହିତ୍ୟିକ, ମାନେ ତାଙ୍କ ଲେଖାରେ ବି ସମ୍ବଲପୁରୀ ଭାଷାର ମହକ ବି ମାନେ କିଛି ମାତ୍ରାରେ ମଧ୍ୟ ବାରି ହେଇ ପଡ଼େ, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି।
ଏବଂ
କିନ୍ତୁ ଏହା ପ୍ରତି ସରକାର କେମିତି ଧ୍ୟାନ ଦେଉନଥିଲେ? ଏହାକୁ ତାଙ୍କ ଘରକୁ ଭାଙ୍ଗିଯିବା ପାଇଁ ବି କେମିତି ଚିନ୍ତା କରାଗଲା, ପରିକଳ୍ପନା କରାଗଲା? ଜିଲ୍ଲା ପ୍ରଶାସନ କ'ଣ କହୁଛି? କାହାକୁ କ'ଣ ଏ ମାନେ ଯେଉଁ ଏ ଯୁଗସ୍ରଷ୍ଟାଙ୍କର ସେ ଜାଗାରେ ସ୍ମାରକୀ ରହିଛି ବୋଲି କାହାକୁ ମଧ୍ୟ କ'ଣ ଜଣା ନଥିଲା କି, ନା ଜାଣିବୁଝି ଘରକୁ ଭଙ୍ଗା ଯାଉଥିଲା?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯାହା କହୁଥିଲେ ପ୍ରଥମରୁ କହିଲେ ଯେ ପ୍ରକୃତରେ ସମ୍ବଲପୁରୀ ଏଠିକାର ଯୋଉ କଲଚର ରହିଛି, ଏଠିକାର ସାମାଜିକ ଜୀବନ, ମୁଖ୍ୟତଃ ତାଙ୍କ ଲେଖାରେ, ତାଙ୍କର ସାହିତ୍ୟରେ ଏଇ ସବୁ ଘଟଣା ଗୁଡ଼ିକର ପ୍ରତିଫଳିତ ହେଉଛି। ସମ୍ବଲପୁରୀ ଜନଜୀବନ, ଜୀବନଶୈଳୀ, ଏଠିକାର ଭାଷା, ସାହିତ୍ୟ, ସଂସ୍କୃତି ଏ ବିଷୟରେ ସେ ପ୍ରତିଫଳିତ ତାଙ୍କ ରଚନାରେ। ଏବଂ ସବୁଠୁ ବଡ଼ କଥା ହଉଛି ଯେ ସେ ଯୋଉ 15 ବର୍ଷ ଏଠି ରହିଲେ, ତାଙ୍କ ରହଣି 1917ରେ ସେ ସମ୍ବଲପୁର ଆସିଥିଲେ, 1932 ପର୍ଯ୍ୟନ୍ତ ପାଖାପାଖି 15 ବର୍ଷ ରହିଥିଲେ ଏବଂ 15 ବର୍ଷର ସାହିତ୍ୟ ସାଧନା ଭିତରେ ତାଙ୍କ ସାହିତ୍ୟର ସବୁ ଜାଗାରେ କିଛି ନା କିଛି ସମ୍ବଲପୁର ଛାପ ରହିଛି। ସେଇଥିପାଇଁ ସେ ସମସ୍ତ ସମ୍ବଲପୁର ଯୋଉ ସାହିତ୍ୟିକ ରହିଛନ୍ତି, ସାହିତ୍ୟିକ ମାନେ ରହିଛନ୍ତି, ବୁଦ୍ଧିଜୀବୀ ମାନେ ରହିଛନ୍ତି, ସେଇଥିପାଇଁ ସେମାନେ ତାଙ୍କୁ ପସନ୍ଦ କରନ୍ତି ଯେ ଏଠି ଅହମିଆ କବି ଆସାମରୁ ଆସିଲେ, କିନ୍ତୁ ସମ୍ବଲପୁର ରଣିକାର ସେ ଏଠିକାର ଲୋକ ସଂସ୍କୃତି, ଲୋକ ସାହିତ୍ୟ, ଜନଜୀବନ ତାଙ୍କ ଲେଖାରେ ସେଟା ସ୍ଥାନ ଦେଇଛନ୍ତି। ଯେତେ ଯାହା କହୁଥିଲେ ସରକାର।
ତ ଏବେ ଦେଖିବାର କଥା, ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଚିଠି ଲେଖିବା ପରେ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ଏ ସ୍ମାରକୀକୁ ବଞ୍ଚାଇ ରଖିବା ପାଇଁ, ଏହାର ପୁନରୁଦ୍ଧାର ପାଇଁ କ'ଣ ସରକାର ପଦକ୍ଷେପ ନେଉଛନ୍ତି ତା ଉପରେ ରହିଛି ନଜର। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରହିଥିଲା ପ୍ରତିନିଧି ସଞ୍ଜୟ ଜେନା।